ଓଡ଼ିଶାବାସୀଙ୍କ ଜୀବନ ଜୀବିକା ପାଲଟିଛି ଚିରସ୍ରୋତା ମହାନଦୀ। ଏହି ମହାନଦୀ ଦିନେ ଆହାର ଯୋଗାଉଥିଲା ଚାଷୀ, ମତ୍ସ୍ୟଜୀବୀ ଓ ସହରବାସୀଙ୍କୁ। ମାର୍ଗଶିର ମାସରେ ମହାନଦୀର ଧାରା ଏବେ ଶୁଖିଯାଇଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଏହି ମହାନଦୀ ଦିନେ ଲୋକଙ୍କୁ ଆହାର ଯୋଗାଉଥିଲା। ହେଲେ କାର୍ତ୍ତିକ ମାସ ଯାଇ ମାର୍ଗଶିର ମାସ ଆସିଛି, କିନ୍ତୁ ମହାନଦୀ ଏବେ ଶୁଖିଲା ପଡ଼ିଛି। ଫଳରେ ବାଲି ପଥର ସବୁ ଦେଖାଯାଉଛି। ମହାନଦୀ ଗର୍ଭ ଭିତରକୁ ଲୋକେ ନୌକା ଦ୍ୱାରା ବୁଲିବାକୁ ଯାଉଥିବା ବେଳେ ଶିଶୁମାନେ ବାଲି ଉପରେ ଖେଳକୁଦ କରୁଛନ୍ତି। ହେଲେ ଏହି ମହାନଦୀ ଉପରେ ବିନିକା ସହରବାସୀ ଦୈନିକ ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସବୁ କରିଥାନ୍ତି। ମହାନଦୀ ଉପରେ ଚାଷୀମାନେ ନିର୍ଭର କରି ଚାଷ କାମ ମଧ୍ୟ କରୁଥିବା ବେଳେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବନ ଜୀବିକା କରିଥାନ୍ତି। ହେଲେ ମହାନଦୀ ଶୁଖିଲା ପଡ଼ିଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ମାର୍ଗଶିର ମାସରେ ଚିରସ୍ରୋତା ମହାନଦୀରେ ପାଣି ଭର୍ତ୍ତି ହୋଇ ରହିଥାଏ। ଏହି ମହାନଦୀରେ ମତ୍ସ୍ୟଜୀବୀମାନେ ମାଛ ମାରି ନିଜର ଜୀବନ ଜୀବିକା କରୁଥିବା ବେଳେ ଚାଷୀମାନେ ପମ୍ପରେ ଚାଷ ଜମିକୁ ପାଣି ମଡ଼ାଇଥାନ୍ତି ଏବଂ ସହରବାସୀ ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା ମଧ୍ୟ କରିଥାନ୍ତି। ହେଲେ ଦୀର୍ଘ 5 ଦଶନ୍ଧି ହେଲା ମହାନଦୀର ଧାରା ପ୍ରଥମ କରି ଶୁଖିଲା ପଡ଼ିଥିବାରୁ ଏପଟ ଲୋକେ ସେପଟକୁ ଚାଲି ଚାଲି ମଧ୍ୟ ଯିବା ଆସିବା କରିବା ସହିତ ମହାନଦୀ ମଝିରେ ବାଲି ଉପରେ ଭୋଜି ଭାତର ଆସର ଜମାଇଛନ୍ତି। ମହାନଦୀର ଧାରା ଶୁଖିଯାଇଥିବାରୁ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉପରେ ବାଧା ଉପୁଜିଛି। ତେବେ ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଯାଇଥିବାରୁ ମତ୍ସ୍ୟଜୀବୀ, ଚାଷୀ ଓ ସହରବାସୀଙ୍କର ଚିନ୍ତା ବଢ଼ିଯାଇଛି। ଏନେଇ ବିନିକା ଏନ୍ଏସି ଅଧ୍ୟକ୍ଷଙ୍କୁ ପଚାରିବାରୁ ପାଖାପାଖି ମାସେ ହେଲା ମହାନଦୀର ପାଣି ଶୁଖିଯାଇଛି। ମାଛ ମରାଠାରୁ ଆରମ୍ଭ କରି ଚାଷ କାମ ଠପ୍ ହୋଇଗଲାଣି। ଏଥିପ୍ରତି ସରକାର କିଛି ପ୍ରତିକାର ନ କଲେ ପାଣିର ଘୋର ଅସୁବିଧା ହେବ ବୋଲି କହିଛନ୍ତି। Bureau report, news today.